Hello my dears, welcome to my Rina's Happy ଲାଇଫ୍କୁ। ଆଜି ମୁଁ ଆସିଛି ଆପଣମାନଙ୍କୁ 30 ଡେଜ୍ ଚ୍ୟାଲେଞ୍ଜ, ଆପଣଙ୍କର ଲାଇଫ୍ ଚେଞ୍ଜ କେମିତି କରିବେ 30 ଦିନ ଭିତରେ। ଆଉ ସେ ଟେକ୍ନିକ୍ ନାଁ ହେଲା GPS technique. GPS ର ଫୁଲ୍ ଫର୍ମ କ'ଣ, GPS କ'ଣ, ଏଇଟା ଗୋଟେ ଗ୍ରାଟିଚ୍ୟୁଡ଼୍ ଟେକ୍ନିକ୍ ଆପଣମାନଙ୍କୁ କହିବି। ଲାଷ୍ଟ ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ନିଶ୍ଚୟ ଚେଞ୍ଜ କରିଦେବ। 30 ଦିନ ଚ୍ୟାଲେଞ୍ଜ ଆପଣ ନିଅନ୍ତୁ, 30 ଦିନ ଭିତରେ ଆପଣଙ୍କ ନିଶ୍ଚୟ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ଯଦି ଆପଣ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ଭଗବାନ ଆପଣଙ୍କୁ ସିଲେକ୍ଟ କରିଛନ୍ତି, ୟୁନିଭର୍ସ ଆପଣଙ୍କୁ ସିଲେକ୍ଟ କରିଛନ୍ତି, ମୋ କାହ୍ନା ଆପଣଙ୍କୁ ସିଲେକ୍ଟ କରିଛନ୍ତି ଆପଣଙ୍କର ଲାଇଫ୍ ବଦଳାଇବା ପାଇଁ ଆଉ ବହୁତ ଆନନ୍ଦ, ବହୁତ ସୁଖମୟ ଲାଇଫ୍ କରିବା ପାଇଁ, ଆପଣ ଲାଇଫ୍ରେ ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ପାଇବା ପାଇଁ। ଆସନ୍ତୁ, ଆ ଭିତରେ ଡିଟେଲ୍ସ ଆମେ ବୁଝିବା ଆଗରୁ ଗୋଟିଏ କଥା ମୁଁ କହିବାକୁ ଆସିଛି। ମୋ ଚ୍ୟାନେଲ୍ ହେଉଛି କ'ଣ? Law of attraction channel. Law of attraction କ'ଣ? ଆକର୍ଷଣ ସିଦ୍ଧାନ୍ତ ବା ଆକର୍ଷଣ ନିୟମ। ଯାହା ଏଇ ଯେଉଁ ଆକର୍ଷଣ ନିୟମ ଆମର ସବୁବେଳେ ଅଛି, ସବୁବେଳେ କାମ କରୁଛି। ଯେମିତି ଗ୍ରାଭିଟି ଅଛି, ଯେମିତି ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ସେମିତି ପୃଥିବୀର ସୃଷ୍ଟିର ଆମ ଭଗବାନଙ୍କର ଇଏ ଗୋଟେ ଆମ ନେଚରର ଇଏ ଗୋଟେ ପାୱାର, ଆକର୍ଷଣ ଶକ୍ତି। ଆମେ ଆମ ଲାଇଫରେ ସୁଖ, ଦୁଃଖ, ରୋଗକୁ ଆମେ ଆକର୍ଷଣ କରୁ। ଆମେ ଆମ ଚିନ୍ତାଧାରା ଯେମିତି କରିବା, ଆମେ ସେଇ ଆମ ଲାଇଫରେ ଆମେ ସେଇ ସବୁ ଜିନିଷ ଆକର୍ଷଣ କରିବା। ଅଞ୍ଜନା ରିଟୋରିଆଙ୍କର ତ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ତ ଜାଣିଥିବେ ଯେ ଆମେ ଯାହା ଦେଖିବା, ଯାହା କହିବା, ଯାହା ବିଷୟରେ ସବୁବେଳେ ଡିସ୍କସନ୍ କରିବା ଆଉ ଯାହା ବିଷୟରେ ସବୁବେଳେ ଚିନ୍ତା କରିବା, ତାହା ହିଁ ଆମ ଲାଇଫରେ ବାରମ୍ବାର ଘଟିତ ହେବ। ଏଇ ଆକର୍ଷଣ ନିୟମ ବିଷୟରେ ଆମେ ଯଦି ସବୁ ଜାଣିଯିବା, ତାହେଲେ ଆମେ ଆଉ ଆମ ଜୀବନରେ ଦୁଃଖ ପାଇବାନି କି କଷ୍ଟ ପାଇବାନି। ଯଦି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଜାଣୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆଉ ଯଦି ଆପଣ ଆକର୍ଷଣ ଶକ୍ତି କ'ଣ, ଆକର୍ଷଣ ନିୟମ କ'ଣ ଆପଣ ଜାଣିନାହାନ୍ତି ବିଲକୁଲ, ଆଜି ମୋ ଭିଡ଼ିଓ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ମୋର ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଏ ବିଷୟରେ ଜାଣନ୍ତୁ, ଏ ଜ୍ଞାନ ବିଷୟରେ ଜାଣନ୍ତୁ ଆଉ ନିଜ ଲାଇଫରେ ଆକୁ ଆପ୍ଲାଏ କରନ୍ତୁ। ଦେଖିବେ ପରିବର୍ତ୍ତନ, ଗୋଟିଏ ୱିକ୍ ପରେ ଦେଖିବେ ପରିବର୍ତ୍ତନ। କ'ଣ? ଆପଣ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଗ୍ରାଟିଚ୍ୟୁଡ଼୍ ହିଁ ଆପଣଙ୍କ ଲାଇଫ୍ ବଦଳେଇ ଦେବ। ଆମେ ଯେଉଁ କହୁଛୁ thank you, ଆମେ ଗୋଟେ ସିମ୍ପଲ୍ ଯେଉଁ ଧନ୍ୟବାଦ କରୁଛୁ, ଆମେ ଭାବୁଛୁ ଏ ଧନ୍ୟବାଦରେ କ'ଣ ହେବ, ଏ କ'ଣ ଧନ୍ୟବାଦ କଲେ କ'ଣ ଜୀବନ ବଦଳିଯିବ? ନିଶ୍ଚୟ ଜୀବନ ବଦଳିଯିବ। ଧନ୍ୟବାଦରେ ହିଁ ଜୀବନ ବଦଳିଯାଏ। କାହିଁକି ନା ଧନ୍ୟବାଦ ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କୁ ବଦଳେଇ ଦେବ, ସବୁ ଜିନିଷକୁ ବଦଳେଇ ଦେବ। ଦେଖନ୍ତୁ, ଆପଣ ସାଧାରଣ ଗୋଟେ ଜୀବନରେ ଆପଣ ଯାହା ବି ଆପଣ ଯେଉଁ କାମ କରୁଛନ୍ତି, ମାର୍କେଟ ଯାଉଛନ୍ତି, ଆପଣଙ୍କୁ ଯିଏ ଚା କପେ ଦେଉଛି କି ଗୋଟେ ବିସ୍କୁଟଟେ ଦେଉଛି ଖାଇବା ପାଇଁ କି ରସଗୋଲାଟେ ଦେଉଛି, ଆପଣ ତାଙ୍କୁ ଯଦି ଖାଲି ଧନ୍ୟବାଦ ଗୋଟିଏ ଥର କହିବେ, "Thank you, thank you, ଏ ଚା କପ୍ ପାଇଁ ବହୁତ ବହୁତ ଧନ୍ୟବାଦ", ଦେଖିବେ ଯାହାକୁ ଧନ୍ୟବାଦ କରିବେ ସେ କେତେ ସୁନ୍ଦର ଭାବରେ ହସି ଦିଅନ୍ତି। ଧନ୍ୟବାଦ ମାନେ ସେ କାହିଁକି ମୋତେ ଆପଣ କ'ଣ ଧନ୍ୟବାଦ କଲେ, ଏଇ ଚା କପେ ପାଇଁ ଆପଣ ଧନ୍ୟବାଦ କଲେ? ତାପରେ ସେ ବହୁତ ମନେ ମନେ ଖୁସି ହେଇଯିବେ। ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଯିବେ, ଆପଣଙ୍କୁ ବିସ୍କୁଟ ଆଉ ମିକ୍ସଚର ସହ ଆପଣଙ୍କୁ ଚା କପେ ଦେବେ। ଖାଲି ସେ କ'ଣ କହିବେ? ଆରେ, ମୁଁ ତ ଚା କପେ ଦେଲି, ମୋତେ ଏତେ ଧନ୍ୟବାଦ ଏତେ ଜଣେଇଲେଣି। ମାନେ ଧନ୍ୟବାଦଟା ଏତେ ବଢ଼ିଆ ଜିନିଷ, ଆପଣ କରିକି ଦେଖନ୍ତୁ। ଯଦି ଗୋଟେ ପରିବା ଦୋକାନୀ ପାଖରୁ ଗୋଟେ ପରିବା କିଣୁଛନ୍ତି ଆଉ ତାକୁ ଧନ୍ୟବାଦ କରିଦେଉଛନ୍ତି, ଦେଖନ୍ତୁ ସେ ଗୋଟେ କେତେ ବଢ଼ିଆ ହସିବ। ମୋତେ କ'ଣ ଧନ୍ୟ, ମୁଁ ତ ପଇସା ନେଲି, ପରିବା ଦେଲି, ପୁଣି ଧନ୍ୟବାଦ କାହିଁ ମୋତେ କଲେ? ମୋ ଲାଇଫରେ ହେଇଛି, ମୁଁ ଏମିତି ଦେଖିଛି। ମୁଁ ଯେତେବେଳେ ଯାଏ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରେ। ମା, ଇଏ କ'ଣ? ମୁଁ କହେ ଧନ୍ୟବାଦ। ତାପରେ ସେମାନେ ସବୁ ହସିବେ, ମା ତ ପଇସା ଦେଇକି ପରିବା ନେଲେ, ପୁଣି କାହିଁ ଧନ୍ୟବାଦ କଲେ? ସେ ଯେଉଁ ଏତେ ଖୁସି ହେଇଯାଆନ୍ତି, ମୁଁ ଧନ୍ୟବାଦ କଲା ପରେ ଆଉ ଟିକେ ହସି ଦିଅନ୍ତି। ସେ ଯେଉଁ ହସ ଆଉ ଖୁସିର ତାଙ୍କ ଭିତରୁ ଯେଉଁ ବାହାରେ, ସେଇଟା ଗୋଟେ ପଜିଟିଭ ଏନର୍ଜି, ଗୋଟେ ଭାଇବ୍ରେସନ୍ ହୁଏ, ଯାହାଫଳରେ କି ସେ ଯେଉଁ ଶକ୍ତିଟା ଆମ ପାଖକୁ ଆସେ, ଆମେ ବି ସେଇ ପଜିଟିଭ ଏନର୍ଜିଟାକୁ ଗ୍ରହଣ କରୁ। ଏଇଟା ହିଁ ପ୍ରକୃତିର ନିୟମ, ଏଇଟା ହିଁ ସୃଷ୍ଟିର ନିୟମ। ଆମେ ଯଦି ହସିବା ଆଉ ହସେଇବା, ସେଇ ହସର ଏନର୍ଜି ଆଉ ହସେଇବାର ଏନର୍ଜି ଆମ ପାଖକୁ ଆସିବ। ଆମେ ଯଦି କାହାକୁ ଦୁଇ ପଦ କଥା କହି ଗାଳି ଦେବା, ସେ ଯଦି କାନ୍ଦିବ, ତାହେଲେ ସେଇ ଯେଉଁ ଦୁଇ ପଦ ଗାଳି ଆମ ପାଖକୁ 100 ପଦ ହେଇକି ଆସିବ। ଆଉ ସେ ଯଦି ଅଧଘଣ୍ଟା କାନ୍ଦିଥିବ, ତାହେଲେ ଆମେ 5 ଘଣ୍ଟା କାନ୍ଦିବା। ଏଇଟା ସୃଷ୍ଟିର ନିୟମ, ଏଇଟା ପ୍ରକୃତିର ନିୟମ।
ସେଥିପାଇଁ ଆମ ରିଏଲିଟି ଯାହା ହଉ, ଆପଣ ଭାବୁଥିବେ ଇଏ ବସିକି ଭିଡ଼ିଓ କରୁଛି, କହିଦେଉଛି ଗ୍ରାଟିଚ୍ୟୁଡ଼୍ କର, ଇଏ ତାଙ୍କର ଭଲରେ ଅଛନ୍ତି ବୋଲି ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ଆଉ ଗ୍ରାଟିଚ୍ୟୁଡ଼୍ କଥା ଆମକୁ ବସି ବୁଝାଉଛନ୍ତି। ଆମ ନିଜର ପରିସ୍ଥିତି କଥା କ'ଣ ଇଏ ମ୍ୟାଡ଼ାମ୍ ଜାଣିଛନ୍ତି? ଏ ଗୁରୁମା କ'ଣ ଜାଣିଛନ୍ତି ଆମ ନିଜର ପରିସ୍ଥିତି କ'ଣ? ଆଉ ଆମକୁ କହିଦେଉଛନ୍ତି ଧନ୍ୟବାଦ କରିବା ପାଇଁ। ଯେମିତିକା ଆପଣଙ୍କର ପରିସ୍ଥିତି ହଉ, ଯେମିତିକା ପରିସ୍ଥିତି ହଉ, ବହୁତ ଆପଣ ଦୁଃଖରେ ଅଛନ୍ତି, ବହୁତ ଟେନସନରେ ଆପଣ ଅଛନ୍ତି, ଆଉ ବହୁତ ଚିନ୍ତାରେ ଆପଣ ଅଛନ୍ତି, ବହୁତ ଲ୍ୟାକ୍ରେ ଆପଣ ଅଛନ୍ତି, ଆପଣଙ୍କ ପାଖରେ ଜମା ଟଙ୍କା ନାହିଁ, ଟଙ୍କାଟେ ତ ଅଛି, ଟଙ୍କିକିଆଟେ ଅଛି, ବଞ୍ଚିଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ କରନ୍ତୁ। ଧନ୍ୟବାଦ। ଆଜି ମୁଁ ଏଇ ଯେଉଁ GPS ଯେଉଁ technique, GPS technique 30 days challenge ମୁଁ ଯେଉଁ ଆଜି ଆସିଛି ଆପଣମାନଙ୍କୁ ବୁଝିବା ପାଇଁ, ଏଇଟା ଗୋଟେ ଗ୍ରାଟିଚ୍ୟୁଡ଼୍ ଟେକ୍ନିକ୍। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଆମେ କେମିତି ଗ୍ରାଟିଚ୍ୟୁଡ଼୍ କରିବା, ମୁଁ କେମିତି ଗ୍ରାଟିଚ୍ୟୁଡ଼୍ କରିବା ଆଉ GPSର ଫୁଲ୍ ଫର୍ମ ମୁଁ ସବୁ କହିଦେବି। ଏଇଟା ଆପଣମାନେ ସ୍କ୍ରିନସଟ୍ ମାରିକି ରଖିପାରିବେ। ମୁଁ କେମିତି ଗ୍ରାଟିଚ୍ୟୁଡ଼୍ କରେ, ଏମିତି ପୁରା କଲରଫୁଲ୍ ପେନ୍ରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରେ। ପ୍ରଥମେ ମୋ ପାଇଁ କରେ, ପ୍ରଥମେ ମୋ ଶରୀର ପାଇଁ କରେ, ତାପରେ ମୋ ଫ୍ୟାମିଲି ପାଇଁ କରେ, ତାପରେ ମୋ ସୁନା ଗହଣା ପାଇଁ କରେ, ତାପରେ ମୋ ସୋସାଇଟି ପାଇଁ କରେ, ତାପରେ ମଦର ଅର୍ଥଙ୍କ ପାଇଁ କରେ, ତାପରେ ମୁଁ ଯେଉଁ ଜାଗାରେ ରହୁଛି ତା ପାଇଁ କରେ, ମୁଁ ସବୁ ପାଇଁ କରେ। ଦେଖନ୍ତୁ, ଏ ଯଦି ଆପଣମାନେ ପାରିବେ ସ୍କ୍ରିନସଟ୍ ମାରିକି ରଖିପାରିବେ ଏମିତି। ଆଉ ତାକୁ ଓଲଟେଇକି ଦେଖେଇ ଦେଉଛି, କାଳେ ଆପଣଙ୍କୁ ଓଲଟା ଦେଖାଉଥିବ କେମିତି ଲେଖେ। ଏମିତି ମୁଁ ଗ୍ରାଟିଚ୍ୟୁଡ଼୍ ଏମିତି କଲରଫୁଲ୍ ପେନ୍ରେ ମୁଁ ଗ୍ରାଟିଚ୍ୟୁଡ଼୍ ଲେଖେ। ଆପଣ ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବେ ଆଉ କେମିତି ଆରମ୍ଭ କରିବେ, ଆଗ ଆପଣଙ୍କୁ ମୁଁ କହିଦେଉଛି ଗ୍ରାଟିଚ୍ୟୁଡ଼୍ କେମିତି କରିବେ। ଆପଣ ସକାଳୁ ଉଠିଲେ, ଏଇଟା ସକାଳୁ ଉଠିଲେ, ସକାଳୁ ଉଠିକି ଡେଲି 100ଟା ଗ୍ରାଟିଚ୍ୟୁଡ଼୍ କରିବେ। 100ଟା ଗ୍ରାଟିଚ୍ୟୁଡ଼୍ ହେଇଯିବ, 5 ମିନିଟ୍ରେ ହେଇଯିବ 10ଟା, 5 ମିନିଟ୍ରେ 20 25ଟା କି 20 30ଟା ହେଇଯିବ। କେମିତି? ସକାଳୁ ଆମେ ଉଠିଲେ, ଉଠିକି ଆମେ ଧନ୍ୟବାଦ କଲେ, ନିଦ ଭାଙ୍ଗିଲା, ଆମେ ବଞ୍ଚିଛେ। କେତେ ଲୋକ ଅଛନ୍ତି ରାତିରେ ଶୋଇଛନ୍ତି ଆଉ ଉଠି ନାହାନ୍ତି। Thank you ପ୍ରଭୁ, thank you ମୋ ଏ ଲାଇଫ୍ ପାଇଁ, thank you ପ୍ରଭୁ, thank you so much ଆଜି ଦିନଟା ପାଇଁ, thank you, thank you so much, thank you so much Kanha. ମୁଁ ଏମିତି କହେ। ଆପଣ ଯଦି ବାବାଙ୍କୁ ଡାକୁଛନ୍ତି, ଆପଣ ଯଦି କାଳିଆକୁ ଡାକୁଛନ୍ତି, ଆପଣ ଯଦି ଶିବଙ୍କୁ ଡାକୁଛନ୍ତି, ତାଙ୍କୁ ବି ଆପଣ ଡାକିପାରିବେ। ମୁଁ କହେ thank you so much universe, thank you so much my dear Kanha, ଆଜି ଦିନଟା ପାଇଁ, ଆଜି ଏତେ ୱାଣ୍ଡରଫୁଲ୍ ଡେ ମୋତେ ଦେଲ, ଏତେ ଆମେଜିଂ ଡେ ଦେଲ, thank you so much, thank you ମୋ ବାପା ମାଆଙ୍କ ପାଇଁ, thank you ମୋ ନିଜ ଲାଇଫ୍ ପାଇଁ, thank you ମୋ ଆଖି ପାଇଁ, thank you ମୁଁ ଏଇ ପୁରା ସୃଷ୍ଟିକୁ ଦେଖିପାରୁଛି, ଏ ଭିଡ଼ିଓ କରିପାରୁଛି, ସବୁ ଜିନିଷ ଦେଖିପାରୁଛି, ସୃଷ୍ଟିକୁ, ନେଚରକୁ, କଲରଫୁଲ୍ ଜିନିଷକୁ, thank you, thank you so much. ଆଉ ମୋ ନାକରେ ମୁଁ ନିଶ୍ୱାସ ନେଇପାରୁଛି, ବଞ୍ଚିଛି, ପବନ ଦେବତାଙ୍କୁ thank you, ମୋ ନାକ ପାଇଁ ବହୁତ ବହୁତ thank you, ମୋ ପାଟି ପାଇଁ ବହୁତ thank you, thank you, thank you, thank you so much universe, thank you so much Kanha. ମୋ ପାଟି ପାଇଁ ମୁଁ ଏତେ ବଢ଼ିଆ ବଢ଼ିଆ କଥା କହିକି ସମସ୍ତଙ୍କୁ ବୁଝେଇ ପାରୁଛି, thank you so much. ମୋ ଜିଭ ପାଇଁ ମୁଁ ଏତେ ବଢ଼ିଆ ବଢ଼ିଆ ଟେଷ୍ଟ, ଲୁଣିଆ ଖଟା ସବୁ ଜିନିଷ ଟେଷ୍ଟ କରିପାରୁଛି, ସେଥିପାଇଁ ବହୁତ ବହୁତ thank you, thank you, thank you so much. ଆଉ ଆପଣ ଏମିତି ବି ଲେଖିପାରିବେ, thank you, thank you, thank you so much for my eyes. ଯଦି 3 ଥର ବି ଲେଖି ନ ପାରିବେ, ଥରଟିଏ ବି ଲେଖନ୍ତୁ, thank you so much for my eyes, thank you so much for my mouth, thank you so much for my ear. ମୋ କାନ ପାଇଁ ଓରାଲ କଲେ ବହୁତ କଥା କହିପାରିବେ। Thank you so much for my ear, thank you so much for my କାନ। ମୋ କାନ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ସବୁ ଜିନିଷ ଶୁଣିପାରୁଛି, ପ୍ରକୃତିର ଗୀତ ଶୁଣିପାରୁଛି, ଚଢ଼େଇମାନଙ୍କର ଚୁଁ ଚୁଁ ଶୁଣିପାରୁଛି, କୋଇଲିର କୁହୁ କୁହୁ ଶୁଣିପାରୁଛି, ମୋ ନିଜ ଲୋକ ପରିବାର ଲୋକଙ୍କର କଥା ଶୁଣିପାରୁଛି, ଆଉ ସବୁ କଥା ଶୁଣିପାରୁଛି ବୋଲି ମୋ କାନ ପାଇଁ thank you, thank you, thank you so much. ଆଉ ନେଚର ପାଇଁ, ଏତେ ଯେଉଁ ଚାରି ଋତୁ ପାଇଁ, ଏବେ ତ କେତେ ବଢ଼ିଆ ଫାଲ୍ଗୁନ ଚାଲିଛି, କେତେ ସବୁ ଋତୁ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ମୁଁ ଖାଇପାରୁଛି, ଯେଉଁ ଋତୁରେ ଯେଉଁ ପରିବା ମିଳୁଛି ମୁଁ ସେ ପରିବା ଖାଇପାରୁଛି। Thank you, thank you, thank you so much universe, thank you so much Kanha. ସବୁ ଋତୁକୁ ମୁଁ ଫିଲ୍ କରିପାରୁଛି। ବର୍ଷା ହେଲେ ମୁଁ ବର୍ଷାକୁ ଫିଲ୍ କରିପାରୁଛି, ଓଦା ହେଇପାରୁଛି। ଶୀତ ହେଲେ ମୋତେ ଶୀତ ଲାଗୁଛି, ଗରମ ହେଲେ ମୋତେ ଗରମ ଲାଗୁଛି। ମୁଁ ସେଇଟା ସବୁ ଋତୁକୁ ମୁଁ ନିଜେ ଫିଲ୍ କରିପାରୁଛି। ସେଇଟା ହିଁ ମୋ ଶରୀର ପୁରା ସୁସ୍ଥ ଅଛି ବୋଲି ମୁଁ ସବୁ ଜିନିଷ ଫିଲ୍ କରିପାରୁଛି। ସେଥିପାଇଁ ବହୁତ ବହୁତ thank you, thank you, thank you so much, universe. Thank you so much, Kanha. ତାପରେ ଖାଦ୍ୟକୁ, ସବୁ ପ୍ରକାର ଖାଦ୍ୟ ମୁଁ ଖାଇପାରୁଛି, ରାଗ, ଖଟା, ଲୁଣିଆ, ଲଙ୍କା ସବୁ, କାରଣ ମୁଁ ସୁସ୍ଥ ଅଛି, ମୋ ପେଟ ସୁସ୍ଥ ଅଛି, ମୋ ଦାନ୍ତ ସୁସ୍ଥ ଅଛି, ମୋ ପାଟି ସୁସ୍ଥ ଅଛି। ସେଥିପାଇଁ ମୁଁ ସବୁ ରାଗ ଲୁଣିଆ ଖାଇପାରୁଛି, ଖଟା ବି ଖାଇପାରୁଛି, ସବୁ ମୋ ସୁସ୍ଥ ଅଛି ବୋଲି ମୁଁ ସବୁ ଜିନିଷ ଖାଇପାରୁଛି। ସେଥିପାଇଁ thank you, thank you, thank you so much, universe. ଆମ ପ୍ୟାରେଣ୍ଟସ୍କୁ thank you କରିବେ। ପ୍ରଥମେ ପ୍ୟାରେଣ୍ଟସ୍କୁ thank you କରିବେ। ଏତେ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ଶରୀର ଦେଇଛନ୍ତି। Thank you, thank you, thank you so much, my dear ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ କରିବେ। ତାପରେ ଆମେ ଜଳ ଦେବତାଙ୍କୁ, ମୁଁ ଯେଉଁ ଜଳ ଆମ ଶରୀର ଭିତରକୁ ଯାଇ 75 ଭାଗ ଜଳ ଆମ ଭିତରେ ରହେ ଆଉ ରକ୍ତ ପରିଷ୍କାର କରୁଛି, ଖାଦ୍ୟ ହଜମ କରୁଛି, ସେ ଜଳ ଦେବତାଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। My dear universe, my dear Kanha, thank you so much. ସବୁ ଜିନିଷକୁ, ଯେତେ ଜିନିଷ ଅଛି ଆମେ ଯାହା ଦେଖୁଛୁ ମୋବାଇଲ ପାଇଁ, ଆଉ ମୋବାଇଲରେ ଯେଉଁ ଆମେ ଯେଉଁ ଆପଣ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେତିକି ବି ଆପଣଙ୍କ ପାଖରେ ଏବେ ଇନକମ୍ ଅଛି, ସେ ଟଙ୍କାଟା ହେଉ କି 10 ଟଙ୍କା ହେଉ, ତାକୁ ବି ଗ୍ରାଟିଚ୍ୟୁଡ଼୍ କରନ୍ତୁ। Thank you, thank you, thank you so much, my dear Kanha, my dear universe. ମୋତେ ଯେଉଁ ଏଇ 10 ଟଙ୍କା ଦେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯାହା ବି ଆପଣ ଖାଉଛନ୍ତି, ସେ ଖାଦ୍ୟ ପାଇଁ କରିବେ। ଯେତେ ପ୍ରକାର ପରିବା ଖାଉଛନ୍ତି, ସେ ପରିବା ପାଇଁ କରିବେ। ଆଉ ଆପଣଙ୍କ ଘର ପାଇଁ, ଯେଉଁ ଖରା, ବର୍ଷା, ଶୀତ, କାକର ସବୁଥିରୁ ଆମକୁ ଆମ ଘର ରକ୍ଷା କରୁଛି, ସେ ଘର ପାଇଁ thank you, thank you, thank you so much, my dear universe, for my home. ଏମିତି ଆଉ ମୋ ହାପି ଫ୍ୟାମିଲି ପାଇଁ thank you, thank you, thank you so much, my dear universe. ମୋ ହାପି ହେଲ୍ଦି ଫ୍ୟାମିଲି ପାଇଁ thank you so much, thank you so much, my dear Kanha. ମୋର ବ୍ରିଲିଆଣ୍ଟ ଇଣ୍ଟେଲିଜେଣ୍ଟ ପିଲାମାନଙ୍କ ପାଇଁ thank you, thank you, thank you so much, Kanha. ମୋ ବ୍ରିଲିଆଣ୍ଟ ଇଣ୍ଟେଲିଜେଣ୍ଟ ମୋର ହଜବେଣ୍ଡଙ୍କ ପାଇଁ thank you, thank you, thank you so much, my dear Kanha, thank you so much. ଆଉ ମୋର ଯେଉଁ ଏଇ ୟୁଟ୍ୟୁବ୍ ପରିବାରମାନଙ୍କ ପାଇଁ, ଯେଉଁମାନେ ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି, ମୋ ୟୁଟ୍ୟୁବ୍ର ସବୁ ପରିବାର, ସବୁ ସବସ୍କ୍ରାଇବରମାନଙ୍କ ପାଇଁ, ଯେଉଁମାନେ ସବୁ ଭିଉଅର୍ସମାନଙ୍କ ପାଇଁ thank you, thank you, thank you so much, universe. Thank you so much, Kanha. ସବୁ ସମସ୍ତଙ୍କ ପାଇଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୋର ଯେଉଁ ଏଲ୍ଓଏ ପ୍ରାକ୍ଟିସ୍ କ୍ଲାସ୍ କରୁଛି, ସବୁ ମୋ ପ୍ରାକ୍ଟିସ୍ରେ ଯେଉଁ ପିଲାମାନଙ୍କ ପାଇଁ, ସେମାନେ ମୋତେ ଏତେ ମାନୁଛନ୍ତି, ମୁଁ ଯାହା କହୁଛି ସବୁ ମନ ଦେଇକି ଶୁଣୁଛନ୍ତି, ମନ ଦେଇକି ପ୍ରାକ୍ଟିସ୍ କରୁଛନ୍ତି, ଏଲ୍ଓଏ ପ୍ରାକ୍ଟିସ୍ କରୁଛନ୍ତି, ସେ ସବୁ ପିଲାମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୋ ମ୍ୟାଜିକ୍ ଗ୍ରୁପ୍ ଯେଉଁ ଅଛି, ମୋ ମ୍ୟାଜିକ୍ ଗ୍ରୁପ୍ରେ ବହୁତ ପିଲା ଅଛନ୍ତି, ସେମାନେ ମୋର ସବୁ ଲ ଅଫ୍ ଆଟ୍ରାକ୍ସନ୍ କଥା ଶୁଣୁଛନ୍ତି ଆଉ ଜାଣୁଛନ୍ତି, ବୁଝୁଛନ୍ତି, ମାନୁଛନ୍ତି। ସେ ସବୁ ମ୍ୟାଜିକ୍ ଗ୍ରୁପ୍ର ସମସ୍ତ ପିଲାମାନଙ୍କ ପାଇଁ, ସବୁ ମେମ୍ବରମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, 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 ବହୁତ ଧନ୍ୟବାଦ। ମୋ ସେ ମା ପାଇଁ, ଯେଉଁ କୋଳରେ ମୁଁ ଜନ୍ମ ନେଇଛି, ସେ ମା ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସେ ସବୁ ମୋ ସାହି ପଡ଼ିଶାମାନଙ୍କ ପାଇଁ, ଯେଉଁମାନେ ମୋତେ ଏତେ ଭଲ ପାଆନ୍ତି, ସବୁ ସାହି ପଡ଼ିଶାମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋ କେୟାର କରୁଛନ୍ତି, ସେ ଭଉଣୀମାନଙ୍କୁ, ମୋ ସବୁ ଭଉଣୀମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ମୋ ସହିତ ଜଡ଼ିତ ଅଛନ୍ତି, ଯେତେ ସବୁ ପିଓର ସୋଲ୍, ସମସ୍ତେ ପିଓର ସୋଲ୍, ଯେଉଁମାନେ ବି ମୋ ସହିତ ଜଡ଼ିତ ଅଛନ୍ତି ଆଉ ମୋତେ ଭଲ ପାଉଛନ୍ତି, ମୋ କନେକ୍ସନରେ ଅଛନ୍ତି, ସେମାନେ ସମସ୍ତେ ପିଓର ସୋଲ୍। ସେ ସବୁ ପିଓର ସୋଲ୍କୁ ମୋର ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ଧନ୍ୟବାଦ ଲେଖିପାରିବେ। ମୁଁ ଦୁଇଟା ଲେଖିବାର ଦୁଇଟା ଶୈଳୀ ହେଲା ଗ୍ରାଟିଚ୍ୟୁଡ଼୍ ଲେଖିବାର। ଆପଣ ଯଦି ଲେଖିପାରିବେ, ଡେଲି 10ଟା ଲେଖନ୍ତୁ, ନହେଲେ ନାହିଁ ଆପଣ ଏମିତି ଓରାଲି ବି ଗ୍ରାଟିଚ୍ୟୁଡ଼୍ ୱାକ୍ କରିକି, ନେଚରରେ ୱାକ୍ କରିକି ବି ଆପଣ ଓରାଲି ବି କରିପାରିବେ। ଡେଲି ସବୁ ଜିନିଷକୁ 100ଟାକୁ କରିପାରିବେ। ମୋବାଇଲ ପାଇଁ, ଷ୍ଟାଣ୍ଡ ପାଇଁ, ଲାଇଟ୍ ପାଇଁ, ଫ୍ୟାନ୍ ପାଇଁ, ଏସି ପାଇଁ, ଫ୍ରିଜ୍ ପାଇଁ, ଗ୍ୟାସ୍ ପାଇଁ ସବୁ ପାରିବେ। କେମିତି ଦୁଇଟା ପ୍ରକାର ଆପଣ ଲେଖିପାରିବେ, ମୁଁ ଆଜି ପୁରା କ୍ଲିଅର୍ କରିକି କହିଦେଉଛି କେମିତି। ପ୍ରଥମ ହେଲା ଲେଖିବେ thank you universe, thank you universe, thank you universe. କେମିତି ଗ୍ରାଟିଚ୍ୟୁଡ଼୍ ଜର୍ନାଲ ଆପଣ କରିବେ, ସେଇଟା ହିଁ ଆଜି ଶିଖଉଛି। ତାପରେ ଲେଖିବେ 1 ନମ୍ବର କେମିତି ଲେଖିବେ? I am so happy and grateful for my parents. ସେମାନେ ମୋତେ ଜନ୍ମ ଦେଇଛନ୍ତି, thank you so much. ତାପରେ ଦୁଇରେ ଲେଖିବେ I am so happy and grateful for my life. କାହିଁକି ଏତେ ସୁନ୍ଦର ଜୀବନ ମୋତେ ମିଳିଛି, thank you so much.
ଇଏ ଗଲା ଗୋଟେ ଟାଇପ୍ର ଆପଣ ଲେଖିବେ ଜର୍ନାଲ। ଆଉ ଗୋଟେ ଟାଇପ୍ର କ'ଣ, ଏମିତି ଖାଲି ସିମ୍ପଲ୍ ବି ଆପଣ thank you ଲେଖିପାରିବେ, ସେଇଟା ବି ଗ୍ରାଟିଚ୍ୟୁଡ଼ରେ ଯାଉଛି। କେମିତି? Thank you so much, universe, for my parents. Thank you so much for my life. Thank you so much for my money. Thank you so much for my food. Thank you so much for my fruits. Thank you so much for my vegetables. Thank you so much for my eyes. Thank you so much for my mouth. Thank you so much for my body. Thank you so much for my all organs of body. Thank you so much ପୁରା all part of my body. Thank you so much ମୋ ହାତ ପାଇଁ। Thank you so much ମୋ ଗୋଡ଼ ପାଇଁ। Thank you so much for my friends ପାଇଁ। Thank you so much ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ। Thank you so much ମୋ ମ୍ୟାଜିକାଲ ମେମ୍ବରଙ୍କ ପାଇଁ। Thank you so much ମୋର ୟୁଟ୍ୟୁବ୍ ସବସ୍କ୍ରାଇବରମାନଙ୍କ ପାଇଁ। Thank you so much ମୋ ଭିଉଅର୍ସମାନଙ୍କ ପାଇଁ। Thank you, thank you, thank you, thank you so much. ଏମିତି ଆପଣ ଡେଲି 100ଟା ଗ୍ରାଟିଚ୍ୟୁଡ଼ କରନ୍ତୁ। ଲେଖିବା ଯଦି 100ଟା ଲେଖିବା ଆପଣଙ୍କୁ ଟାଇମ୍ ଲାଗିବ, ଆପଣ 10ଟାରୁ 20ଟା ପର୍ଯ୍ୟନ୍ତ ଆପଣ ଲେଖିପାରିବେ, ଡାଏରୀ ମେଣ୍ଟେନ୍ କରିପାରିବେ, ଜର୍ନାଲ ମେଣ୍ଟେନ୍ କରିପାରିବେ, କିନ୍ତୁ ଓରାଲି ଚେଷ୍ଟା କରନ୍ତୁ ଦିନକୁ 100ଟା ଗ୍ରାଟିଚ୍ୟୁଡ଼ କରିବା ପାଇଁ। ଯେଉଁମାନଙ୍କ ଏବେ ଟିକେ ନେଗେଟିଭିଟି ମୁଣ୍ଡରୁ ଯାଉନି, ଯେତେ ଚେଷ୍ଟା କଲେ ବି ଆମେ ମାନେ ପରିସ୍ଥିତି ବହୁତ ଖରାପ ଅଛି, ଆମେ ପରିସ୍ଥିତିରୁ ବାହାରି ପାରୁନୁ, ବହୁତ ଚ୍ୟାଲେଞ୍ଜିଂ ପରିସ୍ଥିତି ଅଛି, ସେଇମାନଙ୍କୁ ମୁଁ କହିବି ଡେଲି ମିନିମମ୍ 100ଟା ଗ୍ରାଟିଚ୍ୟୁଡ଼ କରନ୍ତୁ। ଆଉ ଏଇ ଜିପିଏସ୍ର ଫୁଲ୍ ଫର୍ମ ହେଲା କ'ଣ? ଜିପିଏସ୍ର ଫୁଲ୍ ଫର୍ମ ହେଲା କ'ଣ? ଗ୍ରାଟିଚ୍ୟୁଡ଼, ପେସେନ୍ସ, ଆଉ ଗୋଟେ ହେଲା କ'ଣ? ସରେଣ୍ଡର। ଗ୍ରାଟିଚ୍ୟୁଡ଼, ପେସେନ୍ସ, ଆଉ ଗୋଟେ ହେଲା ସରେଣ୍ଡର। କ'ଣ ଗ୍ରାଟିଚ୍ୟୁଡ଼, ପେସେନ୍ସ, ସରେଣ୍ଡର? ଏଇଟା କ'ଣ ଟେକ୍ନିକ୍ ନା, ଯଦି ଆପଣ ଏବେ ପରିସ୍ଥିତି ବେଶୀ ଖରାପ ଅଛି, ବେଶୀ ଚ୍ୟାଲେଞ୍ଜିଂ ସିଚୁଏସନ୍ ଅଛି, ଗୋଟେ ଚାକିରି ପାଇଁ ବହୁତ ଚେଷ୍ଟା କଲେଣି କିନ୍ତୁ ଆପଣଙ୍କର ଚାକିରି ପାଇଁ ଟାଇମ୍ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଜିପିଏସ୍ ଟେକ୍ନିକ୍ ୟୁଜ୍ କରନ୍ତୁ। ଏଇଟା 30 ଡେଜ୍ ଚ୍ୟାଲେଞ୍ଜ, ମାନେ ପୁରା କଣ୍ଟିନ୍ୟୁଅସଲି 30 ଦିନ ପର୍ଯ୍ୟନ୍ତ ଡେଲି 100ଟା ଲେଖା ଗ୍ରାଟିଚ୍ୟୁଡ଼ କରିବେ। ଜି ମାନେ ଗ୍ରାଟିଚ୍ୟୁଡ଼ 100ଟା କରିବେ। ତାପରେ ପି ମାନେ ପେସେନ୍ସ, ପେସେନ୍ସ ମାନେ ଧୈର୍ଯ୍ୟ। ଧୈର୍ଯ୍ୟର ସହ ଆଜି ଗୋଟେ ଦିନ ମୁଁ କରିଦେଲି, କାଲିକି କହିବି କ'ଣ ଗୁରୁମା କହିଥିଲେ ଚ୍ୟାଲେଞ୍ଜ, 30 ଡେଜ୍ ଚ୍ୟାଲେଞ୍ଜ, କାହିଁ କିଛି ତ ଦେଖାଯାଉନି, କିଛି ତ ମ୍ୟାଜିକ୍ ହେଉନି। ସେଇଟା ହେଉଛି ପେସେନ୍ସ। 30 ଦିନ ପର୍ଯ୍ୟନ୍ତ ଆପଣ ପେସେନ୍ସ ରଖିବେ। ଆଉ ଏସ୍ ହେଲା ସରେଣ୍ଡର, ମାନେ ସମର୍ପଣ କରିବା। କାହା ପାଖରେ? ସେଇ କାହ୍ନା ଉପରେ, ସେଇ ୟୁନିଭର୍ସ ପାଖରେ, ସେଇ ଭଗବାନଙ୍କ ପାଖରେ, ସେଇ ଗଡ଼ଙ୍କ ପାଖରେ। ଆମେ ଆମ ଗଡ଼ଙ୍କ ପାଖରେ ଆମେ ନିଜକୁ ସରେଣ୍ଡର କରିବା। ଟେକ୍ନିକ୍ କରୁଛେ ବୋଲି ସବୁବେଳେ ଅନେଇକି ବସିବାନି, ଆମେ ତ କରୁଛେ, କାହିଁ କିଛି ଭଗବାନ କାହିଁ କରୁନାହାନ୍ତି, ସେଇ କୋଶ୍ଚିନ୍ଟା, ସେଇ ଲଜିକଟା ସେଠି ଲଗେଇବା ନାହିଁ। ଜିପିଏସ୍ ଟେକ୍ନିକ୍ର ଫୁଲ୍ ଫର୍ମ ଆପଣମାନେ ଭଲସେ ବୁଝି ଦିଅନ୍ତୁ। ଚ୍ୟାଲେଞ୍ଜର ସହ 30 ଡେଜ୍ କରନ୍ତୁ, ନିଶ୍ଚୟ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। ମୋ କମେଣ୍ଟ ବକ୍ସରେ ଆସି ମୋତେ କମେଣ୍ଟ କରିପାରିବେ। ଆଉ ମୁଁ ତ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ମା। ମୋତେ ବି ଆପଣ ମାନେ ଖୋଜିକି କମେଣ୍ଟ ବି କହିପାରିବେ, କହି ବି ପାରିବେ ସବୁ ଜିନିଷ। ଜିରେ ହେଲା ଗ୍ରାଟିଚ୍ୟୁଡ଼, ପିରେ ହେଲା ପେସେନ୍ସ, ଏସ୍ରେ ହେଲା ସରେଣ୍ଡର। 100ଟା ଗ୍ରାଟିଚ୍ୟୁଡ଼ ଡେଲି କରିବେ ଆଉ ପେସେନ୍ସ ରଖିବେ, ବହୁତ ଧୈର୍ଯ୍ୟ ରଖିବେ, ବ୍ୟସ୍ତ ହେବେନି, ତରତର ହେବେନି ଆଉ ବନ୍ଦ କରିବେନି, କନସିଷ୍ଟେନ୍ସି ରଖିବେ। 2 ଦିନ କଲେ ଗୋଟେ ଦିନ ବନ୍ଦ କରିଦେଲେ, 2 ଦିନ କଲେ ଗୋଟେ ଦିନ ବନ୍ଦ କରିଦେଲେ, ସେମିତି କରିବେ ନାହିଁ। ପୁରା କଣ୍ଟିନ୍ୟୁସ୍ 30 ଦିନ ଗ୍ରାଟିଚ୍ୟୁଡ଼। ଇଏ ତ ପୂଜା ପଟଳ ନୁହେଁ ଯେ ଆମେ ଅଗାଧୁଆ କରିବା କି ଛୁତିକିଆ ହେଲେ କରିବାନି, ସେମିତି କିଛି ନାହିଁ। ଏଇଟା ଓରାଲ ପ୍ରାକ୍ଟିସ୍ ଆପଣ ବି କରିପାରିବେ, କେବଳ କଥା କହିଲା ଭଳି କହିପାରିବେ। 100ଟା ଗ୍ରାଟିଚ୍ୟୁଡ଼ 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରନ୍ତୁ, ଧୈର୍ଯ୍ୟର ସହ କରନ୍ତୁ ଆଉ ପୁରା ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନଙ୍କ ପାଖରେ କରନ୍ତୁ। ନିଶ୍ଚୟ ଆପଣ ରେଜଲ୍ଟ ପାଇବେ 100%। Thank you so much, God bless you. ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣମାନେ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଗ୍ରୁପରେ ଜଏନ୍ କରନ୍ତୁ। Thank you so much, God bless you. I love you so much, I love you so much. God bless you, God.